ସାଙ୍ଗମାନେ, welcome my YouTube channel. ଆଜି ହେଉଛି ସଜବାଜ। ସଜବାଜ ପାଇଁ ମଧ୍ୟ ପୁରା ପ୍ରିପାରେସନ୍ ହେଇସାରିଛି। ଆଉ ଏବେ ସେଲୁନ୍କୁ ଯାଇ ଚୁଟି କାଟି ଦେଉଛି। ଚୁଟି ପୁରା ସାଇଜ୍ରେ କାଟି ଦେଉଛି। ରଜରେ ପୁରା ମୋ ଝିଅ ପୁରା ଫୁଲ୍ ବୋବାଲ। ଆଉ କେତେ ସୁନ୍ଦର ଲାଗିବ ଦେଖନ୍ତୁ ସାଙ୍ଗମାନେ, ଆଗକୁ କ'ଣ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ସଜବାଜ। ସକାଳୁ ସକାଳୁ ମୁଁ ଉଠିକିରି ସବୁ କାମ ସାରିକିରି ଏବେ ଘର ଲିପୁଛି। ଘର ଲିପି ସାରିବା, ଏବେ ତାପରେ କ'ଣ ହେଉଛି ସଜବାଜରେ ଦେଖିବା। ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ସଜବାଜ। ଆଉ ରଜ ହେଉଛି 5 ଦିନ ପାଳନ କରାଯାଏ। ଆମ ଓଡ଼ିଆଙ୍କ ପର୍ବ ରଜ, ବଡ଼ ପର୍ବ, 5 ଦିନ ପାଳନ କରାଯାଏ। 5 ଦିନ ଫାଷ୍ଟ ହେଉଛି ସଜବାଜ। ଆଜି ହେଉଛି ସେଇ ସଜବାଜ ଦିନ। ଲୋକମାନେ, ଓଡ଼ିଆ ଘରର କଥା କହୁଛି, ପୁରା ସଫା କରନ୍ତି ଘର ଦ୍ୱାର, ଲିପା ପୋଛା କରନ୍ତି ଆଉ ନିଜେ ମୁଣ୍ଡ ଫୁଣ୍ଡ ଧୋଇ ଗାଧାନ୍ତି, ହଳଦୀ ତେଲ ଲଗାନ୍ତି ଆଉ ଛୁଆମାନଙ୍କୁ ବି ଲଗାନ୍ତି। ଆଉ ସଜବାଜରେ ମେହେନ୍ଦି କରନ୍ତି ଆଉ ନେଲପଲିସ୍ ଏମିତି ସଜ ହୁଅନ୍ତି, ବହୁତ କିଛି ଲଗାନ୍ତି। ଆଉ ତାପରେ ହେଉଛି ପ୍ରଥମ ରଜ, ପହିଲି ରଜ। ପହିଲି ରଜରେ ରଜ ହୁଏ, ବିଭିନ୍ନ ପ୍ରକାର ପିଠା ସମସ୍ତଙ୍କ ଘରେ ହୁଏ। ଆଉ ଆମ ଘରେ ବି ପୋଡ଼ପିଠା ହୁଏ। ଆଉ ମୁଁ ପୋଡ଼ପିଠା ହେଲେ ଆପଣମାନଙ୍କୁ ପୋଡ଼ପିଠା ପାଇଁ ଗୋଟେ ବ୍ଲଗ୍ ବନେଇକିରି ଆପଣମାନଙ୍କୁ ଦେଖେଇବି। ଆଉ ପ୍ରଥମ ରଜ କଥା କହୁଥିଲି, ପହିଲି ରଜ। ଫାଷ୍ଟ ରଜ ପିଲାମାନେ ଦୋଳି ଖେଳନ୍ତି, ପାନ ଖାଆନ୍ତି ଆଉ ଭଲ ଭଲ ବନ୍ଧୁବାନ୍ଧବ ଆସନ୍ତି, ବୁଲିବାକୁ ଯାଆନ୍ତି। ସେକେଣ୍ଡ ରଜ ହେଉଛି ରଜ ସଂକ୍ରାନ୍ତି। ଆଉ ସେଦିନ ମିଥୁନ ସଂକ୍ରାନ୍ତି ପଡ଼େ। ଆଉ ସଂକ୍ରାନ୍ତିରେ ସମସ୍ତେ ଓଷା କରନ୍ତି, ମନ୍ଦିର ଯାଆନ୍ତି, ଅରୁଆ ଭାତ ଡାଲମା ଖାଆନ୍ତି। ଆଉ ଥାର୍ଡ଼ ରଜ ହେଉଛି ଭୂଇଁ ନିଅଣ। ଆଉ ସେଦିନ ଭୂଇଁରେ କୌଣସି ଲୁହା ଜିନିଷ ଲାଗେନି। ଆଉ ବାକି ରହିଲା ଲାଷ୍ଟ ରଜ, 3 ଦିନ ରଜ ସରିଗଲା, ଲାଷ୍ଟ ହେଉଛି ବସୁମତୀ ସ୍ନାନ। ଆଉ ବସୁମାତାକୁ ସ୍ନାନ କରାଇ ଦିଅନ୍ତି ପିଢ଼ା ପକେଇ ଆଉ ଲଙ୍ଗଳ ଲୁହା ପାଞ୍ଚଣ ଆଉ ଏମିତି ଫୁଲ ଦେଇକରି ହଳଦୀ ମେଥି ଏମିତି ପୂଜା କରନ୍ତି। ଆଉ ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଭିଡ଼ିଓ ପୂଜା ହେଉଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଯାହା ବି ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଢେର ସାରା ଭଲ ପାଇବା ଦେଇଥାନ୍ତୁ ଆଉ ସପୋର୍ଟ ବି କରୁଥାନ୍ତୁ। ମୁଁ ଆଗକୁ ବଢ଼ିପାରେ, କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଆଗକୁ ବଢ଼ିପାରୁଛି। ଆଉ ଆଜି ସଜବାଜରେ କ'ଣ ସବୁ ଜିନିଷ ଅଛି ସଜବାଜ ହେବା ପାଇଁ, ଆସନ୍ତୁ ଦେଖିବା।
ଦେଖନ୍ତୁ, ଏବେ ରଜ ପାଇଁ ଆଜି ହେଉଛି ସଜବାଜ ପାଇଁ ସବୁ ଜିନିଷ ଆସିଛି। ସଜ ହେବା ପାଇଁ ମଧ୍ୟ ପାଇଁ ଇଏ ହେଉଛି ଚୁଡ଼ି, କେତେ ସୁନ୍ଦର ଲାଗୁଛି କମେଣ୍ଟରେ ଜଣାଇବେ।
ଦେଖ, ଇଏ ମେହେନ୍ଦି ଦିଟା, ଇଏ ମୋର, ଇଏ ମୋ ମାର।
ଆଉ ସାବୁନ ରଜ ପାଇଁ, ରଜ ଲଗା ହବ। ଆଉ ଅଳତା, ଆଉ ହେଉଛି ବଡି ସ୍ପ୍ରେ, ଆଉ
ସେଣ୍ଟ।
ଇଏ ହେଉଛି ଟିପା ଆଉ କ୍ଲିପ୍। ରହ, ହେଉଛି ମୋ ନଣନ୍ଦର ଚୁଡ଼ି, କେତେ ସୁନ୍ଦର ଲାଗୁଛି କହିବେ। ଫାଉଣ୍ଡେସନ୍ ଆଉ ଲିପଷ୍ଟିକ୍, ନେଲ୍ ପାଲିସ୍, ହେଉଛି ମେହେନ୍ଦି।
ଇଏ
ଆଉ
ପାଉଁଜି ମୋର। ଦେଖ ସାଙ୍ଗମାନେ, ମୋର ଦିଟା ପାଉଁଜି।
ଇଏ ହେଉଛି ଚେନ୍ ଲକିନାର ଆଉ ମୋ ଝିଅ ମାମାର। ଆଉ ଇଏ ହେଉଛି ପାଉଁଜି।
ଦେଖ ମୁଦି କେମିତି, ଦେଖ ମୁଦି।
ହେଉଛି ମୋ ଝିଅର ପାଉଁଜି, ଲକିନା ପାଉଁଜି ରହ। ଆଉ ଇଏ ହେଉଛି ରିଙ୍ଗ।
ମୋ ମାର।
ଆଉ ଇଏ ଇୟରିଙ୍ଗ। ଇଏ ହେଉଛି ଇୟରିଙ୍ଗ। ଆଉ ଆସନ୍ତୁ ଦେଖିବା କେମିତି ମେହେନ୍ଦି କରୁଛି ଝିଅର। ମେହେନ୍ଦି କରିବା ଏଥର, ଆସନ୍ତୁ ଦେଖିବା।
ସବୁ ଗାଲକୁ।
ମୁଁ ମେହେନ୍ଦି କରିଛି, ମୋ ଗାଲଟା ଧରୁଛି, ଦେଖିଲୁ କେମିତି? ମୁଁ କରିବି କେମିତି ମେହେନ୍ଦି?
ବସୁନୁ ସ୍ଥିର ହେଇ, ହଲଉଛୁ କାହିଁକି?
ରାଧି ଫୁଲେଇଛି।
ଏବେ ଆମର ମେହେନ୍ଦି ଚାଲିଛି ରଜ ପାଇଁ।
ଏ ରାଧି ଫୁଲେଇ, ରାଧି ଫୁଲେଇଲେ ରାଧି।
ତୁ ମାମା ହଲ ଚଲ ନା, ଗୋଟେ ଜାଗା ସ୍ଥିର ହେଇ ମୋ ମୁହଁକୁ ଅନେଇ ବସ, କହିଦେଲି ଭଲରେ।
ହେ ମାମା।
ନହେଲେ କରିବିନି କହିଲେ।
ଏ ମାମା, ମାମା ରେ।
ମୁଁ ତାକୁ କହିଲି ସ୍ଥିର ହେଇ ମେହେନ୍ଦି କର ବୋଲି, ସେ ମୋ ମୁହଁକୁ ଅନେଇକି ହଲା ନା, ନହେଲେ କରିବିନି ତୋର ଯା।
ହଉ।
ବୋଳି ବାଳି ହେଇଯାଉଛି, ଅସନା ଦେଖାଯିବ, କେମିତି ଲାଗିବ କହିଲୁ? ସମସ୍ତେ ଲକିନାର ଭଲ ମେହେନ୍ଦି ହବ, ତୋର ଅସନା ମେହେନ୍ଦି ହବ, ତୁ ହଲଉଛୁ।
ମାମା ରେ। ମତେ ସୁନା ଦେଲୁ ମାମା, ହେ ମାମା।
ଲୋକମାନେ ଭଲ ମେହେନ୍ଦି କରିବ ଅସନା।
ହେ ମାମା।
ତୁ ତ ହଲଉଛୁ, ସେ କଣ ହଲାଇ? ତୁ ସାଡେ କାଇଁ ହାତ ମାରୁଛୁ? ଇଏ ଚୁଡ଼ିରେ ଦେଖିଲୁ।
ହେ ମାମା, ହେ ମାମା, ହେ ମାମା, ହେ ମାମା, ହେ ମାମା।
ବୋଉ କଣ କହୁଛି?
ଏଇ ମାମା।
ତୁ ହଲେଇଲୁ ବୋଲି ବୋଳି ବାଳି ହେଇଯାଉଛି। ବଢିଆ ହେଇଛି। ତୋ ହାତ ଅସନା ହବ ନା ମୋର କଣ?
ଲିପୁ ରେ, ହେ ମାମା, ମାମା ଲୋ।
ଅନେଇ ତୁ ବସୁନୁ, ସ୍ଥିର ହେଇ ବସ କହିଲି, ମୁଁ କରିଦେବିନି ମେହେନ୍ଦି ଯା। ହଲାପଟା କରି ବୋଳି ବାଳି ହେଇଥିବ, ଅସନା ମସନା ଦେଖାଯିବ। ଦେଖିଲୁ, ସିଏ ହଲୁଛି, ତା ହାତ ହଲୁ, ସବୁ ହଲୁଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମେହେନ୍ଦି। ଆଉ ଭଲ ହେଇଥିଲା, ଟିକେ ହଲେଇ ଦେଲା ବୋଲି ବଙ୍କା ହେଇଛି। ନା ଏଇଠି ଲେଖିବା ନା, ଦେଖିଦେବା ଯାଉନୁ। ଇଏ ଏବେ ପାଗୁ ଯାଇଥିଲେ, ଆସ ଏଠିକି, ଆସ, ଏପଟକୁ ଆସ। ଏପଟକୁ। ପାଗୁ ଯାଇଥିଲେ ରଜ ମଉଜ ତା ମାମୁଁ ଘରୁ ବସବଡ଼। ଇଏ ହେଉଛନ୍ତି ଆମ ପାଗୁ, ଦୁଇଟା ଚୁଡ଼ିଆ କରିକି ଯାଇଛନ୍ତି। ତା ରଜ ଡ୍ରେସ୍ କେମିତି ଆଣିଛନ୍ତି ଦେଖିବା। ଦେଖି ପାଗୁର କେମିତିଆ ଡ୍ରେସ୍। ୱା, ବଢ଼ିଆ ଲାଗୁଛି ପାଗୁ ଡ୍ରେସ୍, ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା? ଏଇ ପାଗୁ ମ୍ୟାଡ଼ାମଙ୍କର ଦି ଚୁଡ଼ିଆ କର। ମାମୁଁ ଘରକୁ ଯାଇଥିଲେ ରଜ ମଉଜ ଦେଖିବାକୁ, ଡ୍ରେସ୍ ଆଣିକିରି ଆସିଛନ୍ତି। ସିଆଡ଼ୁ ବାଦାମ ଆଣିକି ଆସିଛନ୍ତି ତାଙ୍କ ବୋଉଙ୍କ ପାଇଁ। ବୋପା,
ମୋ ଝିଅ ପାଇଁ।
ନେ ତ ବାଦାମ, ତୁ ଖାଇବୁ ଆମ କଥା। ଇଏ କର ବାପୁର।
ହଁ।
ପ୍ୟାଣ୍ଟ ଆଉ ଗଞ୍ଜି ତାର କଣ ଏଇଟା? ଇଏ ତୋ ପ୍ୟାଣ୍ଟ?
ନା, ଇଏ ମୋ ପ୍ୟାଣ୍ଟ।
ତାର କଣ ଖାଲି ପ୍ୟାଣ୍ଟ, ଗଞ୍ଜି ନାହିଁ?
ଗଞ୍ଜି ତାର ପୁରା ପସନ୍ଦ ହେଲାନି।
କଣ ତାର ଏମିତିଆ ଚଏସ୍, ଦୋକାନରେ ଗଞ୍ଜି ନଥିଲା, ତାର ପସନ୍ଦ ହେଲାନି।
ଦୋକାନରେ ବହୁତ ଝଟା ବଟା କରି କଜା ନଗଲାଣି।
ଦେଖ, ଝଟାପଟା କରିବା ଲାଗିଲା।
ତାର ବୋଉ କହିଲା ତୁ ଖାଲି
ଗଞ୍ଜି ପସନ୍ଦ ହେଲାନି ବୋଲି ଝଟାପଟା କରିବା ଲାଗିଲା। ଦେଖିବା ତ, ବୋଳିଦେଲୁ ଏଇଠି, ସବୁ ସାରିଦେଲୁ।
ଆକି ତୋ ମାମୁଁ ଦେଇ।
ଦେଖିବା ସେପଟ ହାତ ମୁଁ ଦେଖି। ୱାଓ, ବଢ଼ିଆ ହେଇଛି ମୋ ଝିଅ ମେହେନ୍ଦି। ମୋ ରାଇଜ ଧନଟା, ମୋ ଜୀବନ ଧନଟା, ମୋ ଗୁଣ୍ଠ ଧନଟା, ମୋ ସମ୍ପତ୍ତି ଧନଟା, ରଜ କରିବୁ, ରଜ କରିବୁ।
ବଢିଆ ହେଇଯାଇଛି କଲର।